ଆମେ ଗତ ଭିଡ଼ିଓରେ କେମିଷ୍ଟ୍ରିର ପାର୍ଟ 1ରେ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆମେ ଏହି ଭିଡ଼ିଓରେ ମଧ୍ୟ କେମିଷ୍ଟ୍ରିର 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯେଉଁମାନେ ବିଏଡ଼୍ କିମ୍ବା OTET କିମ୍ବା OSTET ପାଇଁ ପ୍ରିପେୟାର କରୁଛନ୍ତି, ଏହି ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଆଜିର କୋଶ୍ଚିନ୍ ଆଡ଼କୁ ଯିବା। ଆଜିର first question, solid carbon dioxide is known as dash. ତ ସଲିଡ୍ କାର୍ବନ ଡାଇଅକ୍ସାଇଡ଼କୁ ଆମେ କ'ଣ କହୁ? ସଲିଡ୍ କାର୍ବନ ଡାଇଅକ୍ସାଇଡ଼ ଯାହା, ଡ୍ରାଏ ଆଇସ୍ ତାହା। ଏହାର ଆନ୍ସର୍ ହେବ ଡ୍ରାଏ ଆଇସ୍ ବା ଶୁଷ୍କ ବରଫ ଯାହାକୁ ଆମେ କହୁଛେ, ତାକୁ ଆମେ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ କହିଥାଉ। Beryl is an ore or mineral of. Beryl କାହାର ଓର୍? ବେରାଇଲ୍ ହେଉଛି ବେରିଲିୟମର ଓର୍। ତ ଏହାର ଆନ୍ସର୍ ହେବ ବେରିଲିୟମ। DNA stands for. ତ ଡିଏନ୍ଏର ପୁରା ନାମ ପଚାରିଛି। ଡିଏନ୍ଏର ପୁରା ନାମ କ'ଣ? DNA, deoxy ribonucleic acid. ଏହାର ଅପସନ୍ କ'ଣ ହେବ? Option number B, deoxy ribo, B ନୁହେଁ, ଡି ହେବ, ଡି, ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ଏହାର ଅପସନ୍ ହେବ ଡି, ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ଡିଏନ୍ଏର ପୁରା ନାମ ହେବ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ସେମିତି ତୁମକୁ ଏକ୍ଜାମରେ ପଚାରିବ ଆର୍ଏନ୍ଏର ପୁରା ନାମ କ'ଣ ବା RNA stands for, ତ ତୁମେ ସିମ୍ପଲି କରିବ ରାଇବୋନ୍ୟୁକ୍ଲିକ୍ ଏସିଡ୍। କ'ଣ? RNA ମାନେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତୁମକୁ DNA କହିଥିଲେ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ କରିଥାନ୍ତ, RNA କହିଲେ ରାଇବୋନ୍ୟୁକ୍ଲିକ୍ ଏସିଡ୍ କରିବ। Next, which among the following is false about natural fibre? ଯେଉଁ ଆମର ନ୍ୟାଚୁରାଲ୍ ଫାଇବର ରହିଛି ତା ବିଷୟରେ କେଉଁଟା ଗୋଟିଏ ଭୁଲ ଅଟେ? It is an elastomer, it is a monomer of CC propene, natural rubber is a polymer of chloropropene, it is heated with sulfur compound 2. ତ ନ୍ୟାଚୁରାଲ୍ ରବର ସମ୍ପର୍କରେ କେଉଁଟା ଭୁଲ ଲେଖାଯାଇଛି? ୟାର ଆନ୍ସର୍ ହେବ ଏହା ଗୋଟିଏ ସିସୋପ୍ରୋପିନ୍ର ମନୋମର ନୁହେଁ। ନ୍ୟାଚୁରାଲ୍ ରବର ଗୋଟିଏ ସିସୋପ୍ରୋପିନ୍ର ମନୋମର ନୁହେଁ। ତ ଅପସନ୍ ନମ୍ବର ବି ଭୁଲ ଲେଖାଯାଇଛି। Why does carbon tetrachloride have no dipole moment? କାହିଁକି କାର୍ବନ ଟେଟ୍ରାକ୍ଲୋରାଇଡ୍ର ଡାଇପୋଲ୍ ମୋମେଣ୍ଟ ନାହିଁ? କାର୍ବନ ଟେଟ୍ରାକ୍ଲୋରାଇଡ୍ର ଷ୍ଟ୍ରକ୍ଚର ତିଆରି କରିବା ଚାଲ। କାର୍ବନ ଟେଟ୍ରାକ୍ଲୋରାଇଡ୍ ଚାରିପଟେ କ୍ଲୋରିନ୍ ଲାଗିଛି, ୟାର କାର୍ବନର ଚାରିପଟେ କ୍ଲୋରିନ୍ ଲାଗିଛି। ଏହା ହେଉଛି କାର୍ବନ ଟେଟ୍ରାକ୍ଲୋରାଇଡ୍ର ଷ୍ଟ୍ରକ୍ଚର। ତ ଦେଖ ଏହାର କାହିଁକି ଡାଇପୋଲ୍ ମୋମେଣ୍ଟ ନାହିଁ? Because କ'ଣ ହେବ ଏହାର ଆନ୍ସର୍? ଚାରିପଟେ ଲାଗିଛି, କାର୍ବନର ଚାରିପଟେ କ୍ଲୋରିନ୍ ଲାଗିଛି, ତ ଏହାକୁ ଆମେ କହୁଛେ କାର୍ବନ ଟେଟ୍ରାକ୍ଲୋରାଇଡ୍। ତ ଏହାର କାହିଁକି ଡାଇପୋଲ୍ ମୋମେଣ୍ଟ ନାହିଁ? ଏହାର ଆନ୍ସର୍ ହେବ because of regular tetrahedral structure. ଯେହେତୁ ଏହାର ଗୋଟିଏ ରେଗୁଲାର ଟେଟ୍ରାହାଇଡ୍ରାଲ ଷ୍ଟ୍ରକ୍ଚର ଅଛି, ତ ଏହାର ଡାଇପୋଲ୍ ମୋମେଣ୍ଟ ଗୁଡ଼ିକ କ୍ୟାନସଲ୍ ହେଇଯିବ। ଯେହେତୁ ଚାରିପଟେ ଅଛି, ତ ଏହାର ଡାଇପୋଲ୍ ମୋମେଣ୍ଟ ଗୁଡ଼ିକ କ୍ୟାନସଲ୍ ହେଇକି ଜିରୋ ହେଇଯିବ। ବୁଝିପାରିଲ? ଜିରୋ ହେଇଯିବ। ତୁମକୁ ଯଦି ପଚାରିଥାନ୍ତା ଡାଇପୋଲ୍ ମୋମେଣ୍ଟ, ବେଳେ ବେଳେ ପରୀକ୍ଷାରେ ପଚାରେ ଡାଇପୋଲ୍ ମୋମେଣ୍ଟର ଫର୍ମୁଲା କ'ଣ, ଡାଇପୋଲ୍ ମୋମେଣ୍ଟ କହିଲେ ତୁମେ କ'ଣ ବୁଝ, ଡାଇପୋଲ୍ ମୋମେଣ୍ଟର ଫର୍ମୁଲା ମଧ୍ୟ ପଚାରେ। ଏହାର ଆନ୍ସର୍ ହେବ Q into D, ଅର୍ଥାତ୍ ଚାର୍ଜ ଇଣ୍ଟୁ ଡିଷ୍ଟାନ୍ସ। ଡାଇପୋଲ୍ ମୋମେଣ୍ଟର ଫର୍ମୁଲା ହେଲା ଚାର୍ଜ ଇଣ୍ଟୁ ଡିଷ୍ଟାନ୍ସ। ବେଳେ ବେଳେ ତୁମକୁ ପରୀକ୍ଷାରେ ପଚାରିଦେବ ଡାଇପୋଲ୍ ମୋମେଣ୍ଟର ୟୁନିଟ୍ଟା କ'ଣ, ଡାଇପୋଲ୍ ମୋମେଣ୍ଟର ୟୁନିଟ୍, ଡାଇପୋଲ୍ ମୋମେଣ୍ଟର କ'ଣ ପଚାରିବ ନା ୟୁନିଟ୍। ଡାଇପୋଲ୍ ମୋମେଣ୍ଟର ୟୁନିଟ୍ ପଚାରିଲେ ତୁମେ କ'ଣ କରିବ? ୟୁନିଟ୍ ହେଲା ଡିବାଇ, DEBYE, debye. ବୁଝିପାରିଲ? ଡାଇପୋଲ୍ ମୋମେଣ୍ଟ କହିଲେ ଚାର୍ଜ ଇଣ୍ଟୁ ଡିଷ୍ଟାନ୍ସ, ଆଉ ତାର ଯଦି ଆମକୁ ୟୁନିଟ୍ ପଚାରିବ ତାହେଲେ ଆମେ ୟୁନିଟ୍ କରିବା ଡିବାଇ। ବୁଝିପାରିଲ? Next, Which drug is used as an antidepressant? ତ କୋଶ୍ଚିନ୍ରେ ଆମକୁ ପଚାରିଛି କେଉଁ ଡ୍ରଗ୍ସକୁ ଆମେ ଆଣ୍ଟି ଡିପ୍ରେସାଣ୍ଟ ହିସାବରେ ଆମେ ବ୍ୟବହାର କରୁ। ଆଣ୍ଟି ଡିପ୍ରେସାଣ୍ଟ ମଧ୍ୟ ଯେଉଁମାନେ ଡିପ୍ରେସରେ ରୁହନ୍ତି ସେମାନଙ୍କୁ ଆମେ ଆଣ୍ଟି ଡିପ୍ରେସାଣ୍ଟ ଦେଉ। ତ କେଉଁ ଡ୍ରଗ୍ସକୁ ଆମେ ଆଣ୍ଟି ଡିପ୍ରେସାଣ୍ଟ ଭାବରେ ବ୍ୟବହାର କରୁଛେ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ୟୁପ୍ରୋପିନ୍। କ'ଣ? ବ୍ୟୁପ୍ରୋପିଅନ୍। ଏହାର ଆନ୍ସର୍ ହେବ option number D, bupropion. The orange colour of carrot is because of? ଯେଉଁ ଆମ ଗାଜରର ଓରେଞ୍ଜ କଲର୍ ରହିଥାଏ ତାର କାରଣ କ'ଣ? ଆମର ଯେଉଁ କ୍ୟାରଟ୍ ରହିଛି, ଗାଜର, ତାର କଲର୍ ଓରେଞ୍ଜ କଲର୍, ତ କାହିଁକି ତାର କଲର୍ ଓରେଞ୍ଜ? ତାର ଆନ୍ସର୍ ହେବ ଅପସନ୍ ନମ୍ବର ବି, କ୍ୟାରୋଟିନ୍ ଯୋଗୁଁ। ଯେହେତୁ ଗାଜରରେ କ୍ୟାରୋଟିନ୍ ରହିଛି ସେଥିପାଇଁ ତାର କଲର୍ ଓରେଞ୍ଜ କଲର୍। ବୁଝିପାରିଲ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଗୋଟେ important question. The orange colour of carrot is because of carotene. Snake venom is highly modified saliva containing dash. ଯେଉଁ ସାପରେ ଯେଉଁ ବିଷାକ୍ତ ଥାଏ ତାର ସାଲିଭାରେ, ତ ସେଇଥିରେ କେଉଁ ବିଷାକ୍ତ ଥାଏ, ତାର ନାଁ କ'ଣ? ଯେମିତି ଆମର ସାଲିଭାରେ ଟାୟାଲିନ୍ ଥାଏ, ସେମିତି ସ୍ନେକ୍ର ସାଲିଭାରେ କ'ଣ ଥାଏ? ତାର ଆନ୍ସର୍ ହେବ ଜୁଟୋକ୍ସିନ୍। କ'ଣ? ଜୁଟୋକ୍ସିନ୍। ଅପସନ୍ ନମ୍ବର ସି, ଜୁଟୋକ୍ସିନ୍ ଥାଏ। ସ୍ନେକ୍ର ସାଲିଭାରେ ଜୁଟୋକ୍ସିନ୍ ଥାଏ, ଜୁଟୋକ୍ସିନ୍। ହେଭି ୱାଟର is, କେଉଁଟା ଗୋଟେ ହେଭି ୱାଟର? କେଉଁଟା ଗୋଟେ ହେଭି ୱାଟର? H2O, ଏଇଟା ହେଉଛି ୱାଟର। ସେମିତି D2O ହେଉଛି ହେଭି ୱାଟର। ତାର ଆନ୍ସର୍ ହେବ ଅପସନ୍ ନମ୍ବର ସି। D2Oକୁ ଆମେ କ'ଣ କହୁଛେ ନା ଡ୍ୟୁଟେରିୟମ୍ ଅକ୍ସାଇଡ଼୍। H2Oକୁ ଆମେ ୱାଟରର ଫର୍ମୁଲା ହେଉଛି H2O, ଆଉ ତାର ଏଲୋଟ୍ରୋପ୍ ଗୁଡ଼ା ହେଲେ H2O, D2O। ତ D2O ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ଼୍, ଆଉ ଏହାକୁ ଆମେ ହେଭି ୱାଟର ମଧ୍ୟ କହିଥାଉ। D2O ବା ଡ୍ୟୁଟେରିୟମ୍ ଅକ୍ସାଇଡ଼୍ ଫର୍ମୁଲା ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଫର୍ମୁଲା ମଧ୍ୟ ଜାଣିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ? ତ D2Oର ଫର୍ମୁଲା ହେଉଛି ବା ଡ୍ୟୁଟେରିୟମ୍ ଅକ୍ସାଇଡ଼୍ର ଫର୍ମୁଲା ହେଉଛି DTO, ଯାହାକୁ ଆମେ ହେଭି ୱାଟର କହୁଛେ। Next, which among the following elements has highest electronegativity? ଏମାନଙ୍କ ମଧ୍ୟରୁ କେଉଁ ଏଲିମେଣ୍ଟର, କେଉଁ ମୌଳିକର ସବୁଠାରୁ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ରହିଛି? ଇଲେକ୍ଟ୍ରୋନେଗେଟିଭିଟି, ୟାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆର୍ସେନିକ୍ର। ଗ୍ୟାଲିୟମ୍, ଆର୍ସେନିକ୍, ସୋଡ଼ିୟମ୍ ଆଉ ସେସିୟମ୍ ମଧ୍ୟରୁ ଆର୍ସେନିକ୍ର ସବୁଠୁ ଇଲେକ୍ଟ୍ରୋନେଗେଟିଭିଟି ଅଧିକା ରହିଛି। ଇଲେକ୍ଟ୍ରୋନେଗେଟିଭିଟି ବୋଲେ କ'ଣ ଜାଣିଛ ନା? ଇଲେକ୍ଟ୍ରନ୍ ଗୁଡ଼ିକୁ ନିଜ ଆଡ଼କୁ ଟାଣିବାର କ୍ଷମତା। ଗୋଟିଏ ଇଲେକ୍ଟ୍ରନ୍କୁ ନିଜ ଆଡ଼କୁ ଟାଣିବାର କ୍ଷମତାକୁ ଆମେ ଇଲେକ୍ଟ୍ରୋନେଗେଟିଭିଟି ବୋଲି କହୁଛେ। ଫ୍ଲୋରିନ୍, କ୍ରୋମିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଥାଏ। କେଉଁ କେଉଁ ଏଲିମେଣ୍ଟ ନା fluorine, chlorine, bromine, iodine, electronegativity decreasing ଅର୍ଡ଼ରରେ ଥାଏ। Next, which drug is used for pain relief? ଆମକୁ ଯଦି ପେନ୍ ହୁଏ ତାର ରିଲିଫ୍ ପାଇଁ ଆମେ କେଉଁ ଡ୍ରଗ୍କୁ ୟୁଜ୍ କରୁଛେ? ପେନ୍ କିଲର୍ ନା କ'ଣ? ପେନ୍ ହେଲେ ତାର ରିଲିଫ୍ ପାଇଁ ଆମେ କେଉଁ ଡ୍ରଗ୍କୁ ୟୁଜ୍ କରୁଛେ? ଏହାର ଆନ୍ସର୍ ହେବ ଟ୍ରାମୋଡୋଲ୍, ଟ୍ରାମାଡୋଲ୍ ବା tramadol, option number B, tramadol. ଆମକୁ ଯଦି ପେନ୍ ହେବ ତାହେଲେ ଆମେ ଟ୍ରାମାଡୋଲ୍କୁ ୟୁଜ୍ କରୁଛେ ରିଲିଫ୍ ପାଇଁ। Which of the following is a synthetic rubber? କେଉଁଟା ଗୋଟେ ସିନ୍ଥେଟିକ୍ ରବର? ସିନ୍ଥେଟିକ୍ ରବର ମାନେ ଯେଉଁଟା ମଣିଷ ତିଆରି କରିଛି, ପ୍ରାକୃତିକ ନୁହେଁ, ନ୍ୟାଚୁରାଲ୍ ରବର ନୁହେଁ, ସେଇଟା ହେଉଛି ସିନ୍ଥେଟିକ୍ ରବର। କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସିନ୍ଥେଟିକ୍ ରବର? ନିଓପ୍ରିନ୍ ଗୋଟିଏ ସିନ୍ଥେଟିକ୍ ରବର ଅଟେ। କ'ଣ? ନିଓପ୍ରିନ୍, ଅପସନ୍ ନମ୍ବର ସି ହେବ। ନିଓପ୍ରିନ୍ ଗୋଟିଏ ସିନ୍ଥେଟିକ୍ ରବର ଅଟେ। ମନୋପ୍ରିନ୍, ଆଇସୋପ୍ରିନ୍, ଲିଓପ୍ରିନ୍ ଏମାନେ ଗୋଟେ ଗୋଟିଏ ନ୍ୟାଚୁରାଲ୍ ରବର, କିନ୍ତୁ ନିଓପ୍ରିନ୍ ଗୋଟିଏ synthetic rubber. NaCl has, NaCl ଅର୍ଥ ଲୁଣ, ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, ତାହାର କ'ଣ ଅଛି? ନନ୍ ପୋଲାର ବଣ୍ଡ ଅଛି ନା ପୋଲାର କୋଭାଲେଣ୍ଟ ବଣ୍ଡ ଅଛି ନା ମେଟାଲିକ୍ ବଣ୍ଡ ଅଛି ନା ଆୟନିକ୍ ବଣ୍ଡ ଅଛି? କ'ଣ ଅଛି? ସୋଡ଼ିୟମ୍ କ୍ଲୋରାଇଡ଼୍ର ନନ୍ ପୋଲାର ବଣ୍ଡ ଅଛି ନା ପୋଲାର କୋଭାଲେଣ୍ଟ ବଣ୍ଡ ରହିଛି ନା ମେଟାଲିକ୍ ବଣ୍ଡ ରହିଛି ନା ଆୟନିକ୍ ବଣ୍ଡ ରହିଛି? ଦେଖ, ସିମ୍ପଲି ଇଜି କୋଶ୍ଚିନ୍ଟା, ଏହାଠାରୁ ଆଉ ଇଜି କୋଶ୍ଚିନ୍ ତୁମେ ଦେଖିବାକୁ ହିଁ ପାଇବ ନାହିଁ। ଯେତେବେଳେ ଆମେ Na+ ଆଉ Cl ମାଇନସ୍କୁ ରିଆକ୍ସନ୍ କରାଉଛେ, ତ ସେଥିରେ ଆମେ ପାଉଛେ NaCl। ତ ଆୟନ ଗୁଡ଼ିକ ଅଛି ନା, positive ion, negative ion, cation, anion ଗୁଡ଼ିକ ଅଛି, ତ ଆୟନିକ୍ ବଣ୍ଡ ଏମାନେ ଫର୍ମ କରନ୍ତି। ସିମ୍ପଲି କୋଶ୍ଚିନ୍ ଏଇଟା ସମସ୍ତେ ଜାଣିଥିବା ଦରକାର, ବୁଝିପାରିଲ? କାଟାୟନ ଆନାୟନ ରହିଛି, ତ ଏମାନେ ଆୟନିକ୍ ବଣ୍ଡ ଫର୍ମ କରନ୍ତି। ତ ଏହାର ଆନ୍ସର୍ ହେବ ଆୟନିକ୍ ବଣ୍ଡ। NaCl ବା sodium chloride ionic bond form କରେ ବା ଆୟନିକ୍ ବଣ୍ଡ ଦେଖାଏ। Hemoglobin has the highest affinity with which of the following? ତ ଯେଉଁ ଆମ ବ୍ଲଡ଼ରେ ହେମୋଗ୍ଲୋବିନ୍ ରହିଛି ବା RBCରେ ହେମୋଗ୍ଲୋବିନ୍ ରହିଛି, ତ ହାଇଏଷ୍ଟ ଏଫିନିଟି କାହାର ରହିଛି ଆମର ହେମୋଗ୍ଲୋବିନ୍ରେ? କେଉଁଟା ଅଧିକା ପରିମାଣରେ ରହିଛି? ଏହାର ଅପସନ୍ ହେବ କାର୍ବନ ମନୋକ୍ସାଇଡ୍, CO। ଆମର ହେମୋଗ୍ଲୋବିନ୍ର ହାଇଏଷ୍ଟ ଏଫିନିଟି କାହାର ନା କାର୍ବନ ମନୋକ୍ସାଇଡ୍ର ହେଉଛି highest affinity. Vitamin A is also known as, vitamin A କୁ ଆମେ ଆଉ କ'ଣ ବୋଲି କହୁଛେ ବା କେଉଁ ନାମରେ ଆମେ ଭିଟାମିନ୍ ଏ କୁ ଜାଣୁ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଗୋଟିଏ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟିଏ। ଭିଟାମିନ୍ ଏ କୁ ଆମେ ଆଉ କେଉଁ ନାମରେ ଜାଣୁ? ଏହାର ଆନ୍ସର୍ ହେବ ରେଟିନଲ୍। କ'ଣ? ରେଟିନଲ୍। ସେମିତି ଯଦି ଭିଟାମିନ୍ ସି କୁ ଆମେ କେଉଁ ନାମରେ ଜାଣୁ, ତାହେଲେ ତୁମେ କ'ଣ କରିବ? ଥାୟାମିନ୍। ଯଦି ବେଳେ ବେଳେ ପରୀକ୍ଷାରେ ପଚାରୁଛି ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ ବା vitamin A is the deficiency of dash ବୋଲି ପଚାରୁଛି ନା, ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା ରୋଗ ହୁଏ, ନାଇଟ୍ ବ୍ଲାଇଣ୍ଡନେସ୍, ବୁଝିପାରିଲ? ସେମିତି ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ, ବୁଝିପାରିଲ? ନେକ୍ସଟ, ତ ଭିଟାମିନ୍ ଏ ର ଅନ୍ୟ ନାମ ହେଉଛି retinol. Which of the following element has the lowest melting point? ତ ଏମାନଙ୍କ ମଧ୍ୟରୁ କେଉଁ ମୌଳିକର ସବୁଠାରୁ କମ୍ ମେଲ୍ଟିଂ ପଏଣ୍ଟ ରହିଛି? ମେଲ୍ଟିଂ ପଏଣ୍ଟ ଅର୍ଥ ତରଳିବାର କ୍ଷମତା ସବୁଠାରୁ କମ୍। Bromine, lead, zinc, calcium. ଏହାର ଅପସନ୍ ହେବ bromine. Bromine lowest melting point ହେଲା ବ୍ରୋମିନ୍ର। Ethane gas has a slightly dash taste. ଆମେ ଯଦି ଇଥେନ୍ ଗ୍ୟାସ୍କୁ ଚାଖିବା ବା ଟେଷ୍ଟ କରିବା, ତାହେଲେ ନା ସେ ସୁଇଟ୍ ହେବ, ନା ସୋର୍ ହେବ, ନା ବିଟର ହେବ, ନା ସଲ୍ଟି ହେବ। ତାର ଟେଷ୍ଟ କେମିତିକା ଇଥେନ୍ ଗ୍ୟାସ୍ର? ସୁଇଟ୍ ହେବ, ସୁଇଟ୍, ମିଠା ଲାଗିବ। What does trypsin do? Trypsin କ'ଣ କରେ? ଟ୍ରାଇପ୍ସିନ୍ କ'ଣ କରେ? ଆମର ଯେଉଁ ପୁଷ୍ଟିସାର ରହିଛି ତାକୁ ଛୋଟ ଛୋଟ କରେ, ବ୍ରେକ୍ ଡାଉନ୍ ପ୍ରୋଟିନ୍ସ। ଟ୍ରାଇପ୍ସିନ୍ ଆମର ପ୍ରୋଟିନ୍ସକୁ ବ୍ରେକ୍ ଡାଉନ୍ କରେ, ଛୋଟିଆ ଛୋଟିଆ ଖଣ୍ଡରେ ପରିଣତ କରେ। Trypsin do breaks down proteins ବା ଟ୍ରାଇପ୍ସିନ୍ ବ୍ରେକ୍ ଡାଉନ୍ ପ୍ରୋଟିନ୍ସ ହେବ। ଏହାର ଅପସନ୍ ନମ୍ବର ଡି ହେବ ଏହାର ଆନ୍ସର୍। ଟ୍ରାଇପ୍ସିନ୍ ଆମର ଯେଉଁ ପ୍ରୋଟିନ୍ ରହିଛି, ପୁଷ୍ଟିସାର ରହିଛି, ତାକୁ ଛୋଟିଆ ଛୋଟିଆ ଖଣ୍ଡରେ ପରିଣତ କରେ, ବୁଝିପାରିଲ? Next, name the source from which aspirin is produced.
ତ କେଉଁ ସୋର୍ସରୁ ବା କେଉଁ ଉତ୍ସରୁ ଆସ୍ପିରିନ୍ଟା ପ୍ରଡ୍ୟୁସ୍ ହୁଏ ବା ଆସ୍ପିରିନ୍ଟା ଆସିଥାଏ କେଉଁ ସୋର୍ସରୁ? ଏମାନଙ୍କ ମଧ୍ୟରୁ କେଉଁଥିରୁ ଆସ୍ପିରିନ୍ ଆମେ ପାଇଥାଉ? Willow bark. କ'ଣ? ୱିଲୋ ବାର୍କରୁ ଆମେ ଆସ୍ପିରିନ୍ ପାଇଥାଉ। ଏହାର ଅପସନ୍ ନମ୍ବର ଏ ହେବ answer, willow bark, willow bark. Name the acid present in lemon. ଆମର ଯେଉଁ ଲେମ୍ବୁ ରହିଛି, ସେଥିରେ କେଉଁ ଏସିଡ୍ ରହିଛି? ଲେମ୍ବୁରେ କେଉଁ ଏସିଡ୍ ରହିଛି, କେଉଁ ଅମ୍ଳ? ଏହାର ଆନ୍ସର୍ ହେବ ସାଇଟ୍ରିକ୍ ଏସିଡ୍। କମଳା, ଲେମ୍ବୁ, ଏଥିରେ ସାଇଟ୍ରିକ୍ ଏସିଡ୍ ରହିଛି। ସେମିତି ତୁମକୁ ଯଦି ପଚାରିଥାନ୍ତା, ଆମର ଯେଉଁ ଟମାଟୋ, ଟମାଟୋରେ କେଉଁ ଏସିଡ୍? ଟମାଟୋରେ ଅକ୍ଜାଲିକ୍ ଏସିଡ୍, ଅକ୍ଜାଲିକ୍ ଏସିଡ୍। ସେମିତି ଅଙ୍ଗୁରରେ, ଗ୍ରେପ୍ସରେ ମ୍ୟାଲିକ୍ ଏସିଡ୍। ବୁଝିପାରିଲ? ଅଁଳାରେ ମଧ୍ୟ ସାଇଟ୍ରିକ୍ ଏସିଡ୍। ତେନ୍ତୁଳିରେ ବା ତାମାରିଣ୍ଡରେ କ'ଣ ରହିଛି? ତେନ୍ତୁଳିରେ ମଧ୍ୟ ପଚାରେ ବେଳେବେଳେ ପରୀକ୍ଷାରେ। ତାମାରିଣ୍ଡରେ ରହିଛି ଟାର୍ଟାରିକ୍ ଏସିଡ୍। କ'ଣ? ଟାର୍ଟାରିକ୍। ପିମ୍ପୁଡ଼ିର ଯେଉଁ କାମୁଡ଼େ, ସେଥିରେ କ'ଣ ଥାଏ ନା କ'ଣ ଥାଏ? ପିମ୍ପୁଡ଼ି କାମୁଡ଼ାରେ କେଉଁ ଏସିଡ୍ ଥାଏ? ଦେଖିଦେବ ଟିକେ, ମ୍ୟାଲିକ୍ ଏସିଡ୍ ବୋଧେ। The conversion of hard water into soft water by boiling or adding calcium hydroxide is called. ଯେଉଁ ଆମର ହାର୍ଡ ୱାଟରରୁ ସଫ୍ଟ ୱାଟରକୁ ପରିଣତ କରିବା ପାଇଁ ଯେଉଁ ଆମେ ଏଡ଼୍ କରୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ, ତ ତାକୁ କ'ଣ କୁହାଯାଏ? ହାର୍ଡ ୱାଟରକୁ ଆମେ ସଫ୍ଟ ୱାଟରରେ ପରିଣତ କରିବା ପାଇଁ ତାକୁ ଆମେ ବଏଲ୍ କରୁ ବା ଗରମ କରୁ କିମ୍ବା ସେଥିରେ ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଏଡ଼୍ କରୁ, ତ ଏଇ ପ୍ରୋସେସକୁ କ'ଣ କୁହାଯାଏ? Clerk process. କ'ଣ? Clark process, Clark process. Option number C ହେବ ୟାର answer, Clark process. Concentration of water vapour in troposphere is. ଆମର ଯେଉଁ ଟ୍ରପୋସ୍ଫିୟର, ଆମର କେତୋଟି ସ୍ତର ରହିଛି? ଆମର ଆଟମୋସ୍ଫିୟରର କେତୋଟି ସ୍ତର ରହିଛି? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର, ପାଞ୍ଚଟି ସ୍ତର ରହିଛି। ତ ଏ ଟ୍ରପୋସ୍ଫିୟରରେ ୱାଟର ଭେପରର କନସେନ୍ଟ୍ରେସନ୍ କ'ଣ? ୱାଟର ଭେପର କେତେ ପରିମାଣରେ ଥାଏ ଆମର ଟ୍ରପୋସ୍ଫିୟରରେ? ଏହାର ଅପସନ୍ରେ ଅଛି 0ରୁ 4%, 10ରୁ 14%, 20ରୁ 24%, 30ରୁ 34%। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା 0ରୁ 4% ହେବ। ଆମର ଟ୍ରପୋସ୍ଫିୟରରେ 0ରୁ 4% ରହିଛି ୱାଟର ଭେପର, ଜଳୀୟ ବାଷ୍ପ ହେଲା। First country to impose carbon tax is. ପ୍ରଥମ ଦେଶ ଯିଏକି କାର୍ବନ ଟ୍ୟାକ୍ସକୁ ଇମ୍ପୋଜ କରିଥିଲା। କାର୍ବନ ଟ୍ୟାକ୍ସକୁ ନେଇକି ଆସିଥିଲା କେଉଁ କଣ୍ଟ୍ରି? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ହେବ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ ଏକ୍ଜାମ୍ ପାଇଁ। Which drug is used as an anti inflammatory? କେଉଁ ଡ୍ରଗ୍କି ଆମେ ୟୁଜ୍ କରୁଛେ ଯଦି ଆମର ହାତ ପୋଡ଼ି ପୋଡ଼ା ଗଲେ, କେଉଁ ଡ୍ରଗ୍କୁ ଆମେ ୟୁଜ୍ କରୁଛେ, ତାକୁ କୁହାଯାଏ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍। ତ ସେଟା କେଉଁ ଡ୍ରଗ୍? ଯେତେବେଳେ କୌଣସି ଅଂଶ ପୋଡ଼ିଯାଏ, ତ ତାକୁ ଆମେ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ଦେଉ। ତ ସେ ଡ୍ରଗ୍ର ନାଁ କ'ଣ? ପ୍ରିଡନିସୋନ୍। କ'ଣ? ପ୍ରେଡନିସୋନ୍। ଅପସନ୍ ନମ୍ବର ଡି ହେବ prednisone, prednisone. Adding which substance gives blue colour to glass? ଯଦି ଆମେ ଗ୍ଲାସ୍ରେ କେଉଁ ସବଷ୍ଟାନ୍ସକୁ ଏଡ଼୍ କଲେ ବ୍ଲୁ କଲର୍ ଦେଖାଯିବ? ଯଦି ଗ୍ଲାସ୍ ସହିତ ଆମେ କେଉଁ ସବଷ୍ଟାନ୍ସକୁ ଏଡ଼୍ କଲେ ବ୍ଲୁ କଲର୍ ଦେଖାଯିବ? Cobalt oxide. Cobalt ଅକ୍ସାଇଡ଼କୁ ଆମେ ଯଦି ଗ୍ଲାସ୍ ସହିତ ଏଡ଼୍ କରିବା, ତାହେଲେ ବ୍ଲୁ କଲର୍ ଦେବ। The OH bond in CH3OH is methanol. ଯେଉଁ ମିଥାନଲରେ OH ବଣ୍ଡଟି ରହିଛି, CH3OH, CH3OH କ'ଣ ପଢ଼ିବା? ମିଥାନଲ, ମିଥାନଲ ବୋଲି ପଢ଼ିବା।
ତ ମିଥାନଲରେ ଯେଉଁ OH ବଣ୍ଡଟି ରହିଛି, ସେଟା କେଉଁ ବଣ୍ଡ? ପୋଲାର କୋଭାଲେଣ୍ଟ ବଣ୍ଡ ନା ଆୟନିକ୍ ବଣ୍ଡ ନା କାଟାୟନିକ୍ ନା non polar covalent bond? Polar bond ହେବ, ପୋଲାର କୋଭାଲେଣ୍ଟ ବଣ୍ଡ ହେବ। ମିଥାନଲରେ ପୋଲାର କୋଭାଲେଣ୍ଟ ବଣ୍ଡ ଦେଖାଯାଏ। ମିଥାନଲ CH3OHରେ OH ବଣ୍ଡଟା ହେଉଛି polar covalent bond. Name the drug that is yielded from cinchona tree and used to cure malaria. ଏମିତି ଗୋଟେ ଡ୍ରଗ୍ ଅଛି ଯାହା ସିଙ୍କୋନା ଗଛରୁ ମିଳେ ଆଉ ମ୍ୟାଲେରିଆକୁ କ୍ୟୁର୍ କରିବା ପାଇଁ ଦିଆଯାଏ, ଆମେ ବ୍ୟବହାର କରୁ। ତ କେଉଁ ଡ୍ରଗ୍ରେ ସିଙ୍କୋନା ଗଛରୁ ତିଆରି ହୁଏ ଆଉ ସେଇଟା ମ୍ୟାଲେରିଆ ପାଇଁ ଆମେ ନେଇଥାଉ? କୁଇନାଇନ୍। କୁଇନାଇନ୍, ଆମକୁ ଯେତେବେଳେ ମ୍ୟାଲେରିଆ ହୁଏ କୁଇନାଇନ୍ ଆମେ ନେଇଥାଉ। ତ ସେଇଟା ସିଙ୍କୋନା ଗଛରୁ ତିଆରି ହୋଇଥାଏ, ସିଙ୍କୋନା ଗଛର ଛାଲିରୁ ହେଲା। 78. Which of the following elements has the lowest melting point? ଏମାନଙ୍କ ମଧ୍ୟରୁ କାହାର ସବୁଠାରୁ ତରଳିବାର କ୍ଷମତା ସବୁଠାରୁ କମ୍? ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ କ୍ରିପ୍ଟନ୍ ହେବ। କ୍ରିପ୍ଟନ୍, କ୍ରିପ୍ଟନ୍ର ସବୁଠାରୁ ହେବ lowest melting point. Which of the following compounds has the strongest hydrogen bond? ତ ଯେଉଁ ଚାରିଟି ଦେଇଛି କମ୍ପାଉଣ୍ଡ HI, HF, HCl, HBr, ତ ଏମାନଙ୍କ ମଧ୍ୟରୁ କାହାର ବଣ୍ଡ ସବୁଠାରୁ ଷ୍ଟ୍ରଙ୍ଗ? HCl, HBr, HF, HI, କାହାର ବଣ୍ଡ ହେବ? HFର। କାହିଁକି ନା ଇଲେକ୍ଟ୍ରୋନେଗେଟିଭିଟି ଡିକ୍ରିଜ୍ କରେ, ଫ୍ଲୋରିନ୍ର ଅଧିକ, ତାପରେ କ୍ଲୋରିନ୍, ତାପରେ ବ୍ରୋମିନ୍, ତାପରେ ଆୟୋଡ଼ିନ୍। ଆମେ ଜାଣିଛେ ଇଲେକ୍ଟ୍ରୋନେଗେଟିଭିଟି ଫ୍ଲୋରିନ୍ର ସବୁଠାରୁ ଅଧିକ, ତାପରେ କ୍ଲୋରିନ୍, ତାପରେ ବ୍ରୋମିନ୍, ତାପରେ ଆୟୋଡ଼ିନ୍। ତ କାହାର ଅଧିକ ହେବ ବଣ୍ଡ? HFର ହେବ। HF, HCl, HBr, HI। ତ HFର ହିଁ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବଣ୍ଡ ହେବ, ଯେହେତୁ ତାର ଇଲେକ୍ଟ୍ରୋନେଗେଟିଭିଟି ଅଧିକ as compared to Cl, Br and I। ବୁଝିପାରିଲ? Next, ozone hole is caused by chemicals like. ଯେଉଁ ଓଜୋନ ହୋଲ୍ ହୁଏ କେଉଁ କେମିକାଲ ଯୋଗୁଁ ହୋଇଥାଏ? କେଉଁ କେମିକାଲ ପାଇଁ ଯେଉଁ ଆମର ଓଜୋନ ସ୍ତର ରହିଛି ତାର ହୋଲ୍ ହୁଏ, କେଉଁ କେମିକାଲ ପାଇଁ? ନା CFC ଯୋଗୁଁ। CFC ବା କ୍ଲୋରୋଫ୍ଲୋରୋକାର୍ବନ ଯୋଗୁଁ ହିଁ ଆମ ଓଜୋନ ସ୍ତର କମିଥାଏ। ଆମର ଯେଉଁ ଓଜୋନ ସ୍ତର ରହିଛି ତାକୁ କାହା ଯୋଗୁଁ ଡିପ୍ଲେଟ୍ ହୋଇଥାଏ ବା କମିଥାଏ? ନା କ୍ଲୋରୋଫ୍ଲୋରୋକାର୍ବନ CFC ଯୋଗୁଁ। ଅପସନ୍ ନମ୍ବର ସି ହେବ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ଲୋରୋଫ୍ଲୋରୋକାର୍ବନ ହେବ ଏହାର answer. The poisonous gas accidentally released in Bhopal gas tragedy. ଏଇ କ୍ୱେଶ୍ଚିନ୍ ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଚାରିଥାଏ। ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା, ସେଥିରେ କେଉଁ ଗ୍ୟାସ୍ଟା ରିଲିଜ୍ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଗ୍ୟାସ୍? ନା ମିଥାଇଲ୍ ଆଇସୋସିଆନେଟ୍। କେଉଁ ଗ୍ୟାସ୍? Methyl isocyanate. Methyl isocyanate. ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହୋଇଥିଲା, ସେଥିରେ ଗୋଟେ ବିଷାକ୍ତ ଗ୍ୟାସ୍ ରିଲିଜ୍ ହୋଇଥିଲା, ତାର ନାଁ ହେଲା ମିଥାଇଲ୍ ଆଇସୋସିଆନେଟ୍। ମନେ ରଖ, ଏହା important question. Release of which among the following is the primary reason for depletion of the ozone layer? ଏବେ ଆମେ ଏବେ ଡିସ୍କସନ୍ କରିଥିଲେ, ଓଜୋନ୍ ଲେୟରର ଡିପ୍ଲେସନ୍ ପାଇଁ କେଉଁ ରିଜନ୍ ସବୁଠାରୁ ଦାୟୀ? ପ୍ରାଇମେରୀ ରିଜନ୍ଟା କେଉଁଟା? ନା CFC। କ'ଣ? CFC ବା କ୍ଲୋରୋଫ୍ଲୋରୋକାର୍ବନ ହିଁ ହେଉଛି ଏହାର ପ୍ରଧାନ ଉଦ୍ଦେଶ୍ୟ, ରିଜନ୍, କାରଣ। ଯେଉଁ ଆମର ଓଜୋନ୍ ଲେୟର ରହିଛି, ତାର ଡିପ୍ଲେସନ୍ ପାଇଁ ମୁଖ୍ୟତଃ କ୍ଲୋରୋଫ୍ଲୋରୋକାର୍ବନ ହିଁ ଦାୟୀ, CFC ଦାୟୀ। Which of the following molecule is joined by a double covalent bond? ତ ଯେଉଁ ଏମାନଙ୍କ ମଧ୍ୟରୁ ଚାରୋଟି ମଲିକ୍ୟୁଲ୍ ଦେଇଛି, ଏହି ମଲିକ୍ୟୁଲ୍ ମାନଙ୍କ ମଧ୍ୟରୁ କିଏ ଡବଲ କୋଭାଲେଣ୍ଟ ବଣ୍ଡ ଦ୍ୱାରା ଜଏନ୍ ହେଇଛି? Double covalent bond, double covalent bond, single ନୁହେଁ, ଡବଲ। ଡବଲ, ଟ୍ରିପଲ ବି ନୁହେଁ କି ସିଙ୍ଗଲ ବି ନୁହେଁ, ଡବଲ, ଡବଲ କୋଭାଲେଣ୍ଟ ବଣ୍ଡ ଦ୍ୱାରା କିଏ? O2। କିଏ? O2 ହେବ। ଦେଖ, O2ର ଦେଖ, O O ଲେଖ। ୟାର 8ଟି ଇଲେକ୍ଟ୍ରନ୍ ରହିବ। ସେମିତି ୟାର 8ଟି ଇଲେକ୍ଟ୍ରନ୍ ରହିବ। ୟାର ଡବଲ ବଣ୍ଡ ଦେଲେ ହେଇଯାଉଛି। ୟାର 1, 2, 3, 4, 5, 6, 7, 8। ସେମିତି ୟାର 1, 2, 3, 4, 5, 6, 7, 8। ତ ଡବଲ ବଣ୍ଡ ରହିବେ। ତ ଏ ହେଉଛନ୍ତି ଡବଲ ବଣ୍ଡ ଶୋ କରିଛନ୍ତି। ସେମିତି କିଏ ଟ୍ରିପଲ୍ କୋଭାଲେଣ୍ଟ ବଣ୍ଡ ଶୋ କରେ, ତାହେଲେ ତୁମେ କ'ଣ କରିବ ନା ନାଇଟ୍ରୋଜେନ୍ କରିବ। Nitrogen N triple bond N ହେବ। 1, 2, 3, 4, 5, 6, 7, 8। ସେମିତି 1, 2, 3, 4। ବୁଝିପାରିଲ? Nitrogen triple covalent bond, oxygen ହେଉଛି double covalent bond. Next, which of the following element has the lowest melting point? Lowest melting point କାହାର ଏ ଚାରୋଟି ମଧ୍ୟରୁ? ଆୟୋଡିନ୍, ଟିନ୍, ଲେଡ୍ ଆର୍ ମର୍କ୍ୟୁରୀ ମଧ୍ୟରୁ ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ନା ମର୍କ୍ୟୁରୀ ହେବ। ମର୍କ୍ୟୁରୀ, ମର୍କ୍ୟୁରୀ, ମର୍କ୍ୟୁରୀ। ଯଦି ତୁମକୁ ପଚାରିଥାନ୍ତା ମର୍କ୍ୟୁରୀର ସିମ୍ବଲଟା କ'ଣ? Hg। ସେମିତି ଲେଡ୍ର ସିମ୍ବଲ Pb, ଟିନ୍ର Sn, ଆୟୋଡିନ୍ର I. The common name of sodium bicarbonate is? Sodium ବାଇକାର୍ବୋନେଟ୍ର common name କ'ଣ? Sodium bicarbonate, sodium bicarbonate Na2CO3। ତାର ସଂକେତ ମଧ୍ୟ କହିଦେଇଛି, Na2CO3 ବା ସୋଡ଼ିୟମ ବାଇକାର୍ବୋନେଟ୍। ତାର କମନ୍ ନେମ୍ଟା କେଉଁଟା? ବେକିଂ ସୋଡ଼ା। କ'ଣ? ବେକିଂ ସୋଡ଼ା ବା ଖାଇବା ସୋଡ଼ା। ସୋଡ଼ିୟମ ବାଇକାର୍ବୋନେଟ୍ ଯାହା, ବେକିଂ ସୋଡ଼ା ତାହା। Which drug is used as an anti diabetic drug? ଆମକୁ ଯେତେବେଳେ ଡାଇବେଟିସ୍ ହୁଏ ତ ଆମେ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ନେଉ। ତ କେଉଁ ଡ୍ରଗ୍କୁ ଆମେ ନେଉଛେ? କେଉଁ ଡ୍ରଗ୍କୁ ଆମେ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ହିସାବରେ ନେଉଛେ? ୟାର ଅପସନ୍ ହେବ ମେଟଫର୍ମିନ୍। ଅପସନ୍ ନମ୍ବର ଏ ହେବ ଆନ୍ସାର୍, ମେଟଫର୍ମିନ୍। ମେଟଫର୍ମିନ୍କୁ ଆମେ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ହିସାବରେ ନେଉଛେ, metformin. LPG is a mixture of? ଯେଉଁ ଆମର ଗ୍ୟାସ୍ରେ, ରନ୍ଧନ ଗ୍ୟାସ୍ରେ ଯେଉଁ LPG ଗୁଡ଼ା ରହିଛି, ତାହା କାହା କାହାକୁ ନେଇ ଗଠିତ ବା କାହା କାହାର ମିକ୍ସଚର୍ ଅଟେ LPG? LPGର ବେଳେ ବେଳେ ତୁମକୁ ପରୀକ୍ଷାରେ ପଚାରିବ, LPGର ପୁରା ନାମ କୁହ। LPG, liquefied petroleum gas. କ'ଣ? Liquefied petroleum gas. Liquefied petroleum gas ହେଉଛି LPG। ସେମିତି ତୁମକୁ ବେଳେ ବେଳେ ପରୀକ୍ଷାରେ ପଚାରିବ CNG, CNG stands for? ତ ଏହାର ଆନ୍ସର୍ ହେବ compress natural gas, compress natural gas. ବୁଝିପାରିଲ? ତ ଏଥିରେ ତୁମକୁ କ'ଣ ପଚାରିଛି? LPG is a mixture of. ତ LPG କାହା କାହାକୁ ନେଇ ଗଠିତ ବା LPG କାହା କାହାର ମିକ୍ସଚର୍ ଅଟେ? ଏହାର ଆନ୍ସର୍ ହେବ ବ୍ୟୁଟେନ୍ ଆଉ ପ୍ରୋପେନ୍। ବହୁତ ହି important question. LPG is a mixture of butane and propane. Butane ଆଉ ପ୍ରୋପେନ୍ର ମିକ୍ସଚର୍ ହେଉଛି LPG। Next, what happens when one s and one p orbital is hybridized? ଯେତେବେଳେ ଗୋଟିଏ ଏସ୍ ଅର୍ବିଟାଲ ଆଉ ଗୋଟିଏ ପି ଅର୍ବିଟାଲ ହାଇବ୍ରିଡାଇଜ୍ ହେବେ ତ କ'ଣ ହେବ? କ'ଣ ହେବ? ତ ଆମେ 180 ଡିଗ୍ରୀରେ ଦୁଇଟି ଅର୍ବିଟାଲ ଦେଖିବା। କେତେରେ? 180 ଡିଗ୍ରୀରେ ଏମିତି ରହିବେ। 180 ଡିଗ୍ରୀରେ ଆମେ ଦୁଇଟି ଅର୍ବିଟାଲ ଦେଖିବା। ଯେତେବେଳେ ଗୋଟିଏ ଏସ୍ ଆଉ ଗୋଟିଏ ପି ଅର୍ବିଟାଲ ହାଇବ୍ରିଡାଇଜ୍ ହେବେ, ସେତେବେଳେ ଆମେ 180 ଡିଗ୍ରୀରେ ଦୁଇଟି ଅର୍ବିଟାଲ ଦେଖିବା, ଏସ୍ ଅର୍ବିଟାଲ ଆଉ p orbital. The chemical formula of acetic acid. Acetic ଏସିଡ୍ର chemical formula, acetic ଏସିଡ୍ର chemical formula, ୟାର ଆନ୍ସର୍ ହେବ CH3COOH। କ'ଣ? ଏସିଟିକ୍ ଏସିଡ୍ର ଫର୍ମୁଲା ହେଉଛି CH3COOH।
ବେଳେବେଳେ ତୁମକୁ ପରୀକ୍ଷାରେ ପଚାରିବ, ଏସିଟିକ୍ ଏସିଡ୍କୁ ଆମେ ଆଉ କେଉଁ ନାମରେ ଜାଣୁ? ଏହାର ଆନ୍ସର୍ ହେବ ଭିନେଗାର। ଏସିଟିକ୍ ଏସିଡ୍କୁ ଆମେ ଭିନେଗାର ମଧ୍ୟ କହିଥାଉ, ଭିନେଗାର। ଆଉ ଏହାର ଫର୍ମୁଲା ହେଉଛି CH3COOH। Acetic acid କହିଲେ ଯାହା, ଭିନେଗାର କହିଲେ ମଧ୍ୟ ତାହା। ଆଉ ଏହାର formula CH3COOH। The common name of sodium tetraborate decahydrate is? Sodium tetraborate ଡିକାହାଇଡ୍ରେଟ୍ର ସାଧାରଣ ନାମ ବା କମନ୍ ନେମ୍, କାହାକୁ ଆମେ ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡିକାହାଇଡ୍ରେଟ୍ ବୋଲି ଜାଣୁ? ଏହାର ଆନ୍ସର୍ ହେବ ବୋରାକ୍ସ। ବୋରାକ୍ସକୁ ଆମେ ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡିକାହାଇଡ୍ରେଟ୍ ବୋଲି ଜାଣୁ। Who invented antibiotics? ଯେଉଁ ଆମକୁ ଯେତେବେଳେ ଜ୍ୱର ହୁଏ ତ ଆଣ୍ଟିବାୟୋଟିକ୍ସ ଆମେ ଖାଉ, ତ ଏହାକୁ କିଏ ଉଦ୍ଭାବନ କରିଥିଲେ? ଆଣ୍ଟିବାୟୋଟିକ୍ସକୁ କିଏ ଉଦ୍ଭାବନ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। କିଏ? Alexander Fleming. Alexander Fleming ଆଣ୍ଟିବାୟୋଟିକ୍ସକୁ ଉଦ୍ଭାବନ କରିଥିଲେ, ଆଲେକ୍ଜାଣ୍ଡାର ଫ୍ଲେମିଂ। ସେମିତି ୱିଲିୟମ ହାର୍ଭେ କ'ଣ କରିଥିଲେ ନା ଆମର ବ୍ଲଡ଼ ସାର୍କୁଲେସନ୍ ଉଦ୍ଭାବନ କରିଥିଲେ। ବ୍ଲଡ଼ ସାର୍କୁଲେସନ୍ କିଏ ନା William Harvey. Next, the chemical formula of methanol is? ମିଥାନଲର chemical formula କ'ଣ? ମିଥାନଲର କେମିକାଲ ଫର୍ମୁଲା କ'ଣ? ମିଥାନଲର କେମିକାଲ ଫର୍ମୁଲା କ'ଣ? ମିଥେନ୍ର କ'ଣ? CH4। ମିଥାନଲର CH3OH, CH3OH। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ବା ପ୍ରିଭିୟସ୍ ନମ୍ବରରେ ମଧ୍ୟ ଏହାର କେମିକାଲ ଫର୍ମୁଲାକୁ ମୁଁ କହିଛି। ଏଠାରେ ଡାଇରେକ୍ଟ ତୁମକୁ ପଚାରିଛି ମିଥାନଲର chemical formula CH3OH। Next, why do atoms bond? Atoms ମାନେ କାହିଁକି ବଣ୍ଡ ତିଆରି କରନ୍ତି? ଆଟମ୍ସ ମାନେ କାହିଁକି ବଣ୍ଡ ତିଆରି କରନ୍ତି? To reduce potential energy and gain stability. ସେମାନେ ତାଙ୍କର ଷ୍ଟେବିଲିଟିକୁ ଗେନ୍ କରିବା ପାଇଁ ବା ବଢ଼େଇବା ପାଇଁ ଆଉ ତାଙ୍କର ପୋଟେନ୍ସିଆଲ ଏନର୍ଜିକୁ କମେଇବା ପାଇଁ ବଣ୍ଡ ତିଆରି କରନ୍ତି। Which of the following is present in nail polish remover? ଯେଉଁ ଆମେ ନେଲ୍ ପଲିସ୍କୁ ରିମୁଭ୍ କରୁଛେ, ତ ସେଥିରେ କେଉଁଟା ପ୍ରେଜେଣ୍ଟ ଅଛି ଏମାନଙ୍କ ମଧ୍ୟରୁ? ଆମେ ନେଲ୍ ପଲିସ୍କୁ ରିମୁଭ୍ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟାକୁ ୟୁଜ୍ କରୁଛେ? ଏସିଟୋନ୍। ନେଲ୍ ପଲିସ୍କୁ ଆମେ ରିମୁଭ୍ କରିବା ପାଇଁ ବା ହଟେଇବା ପାଇଁ ଏସିଟୋନ୍କୁ ୟୁଜ୍ କରୁଛେ। What is the formula of potassium ion whose configuration is same as the noble gas state? ପୋଟାସିୟମର ପରମାଣୁ କ୍ରମାଙ୍କ ପ୍ରଥମେ କହ, ଅଟୋମିକ୍ ନମ୍ବର କେତେ? ନା ପୋଟାସିୟମର ଆଟୋମିକ୍ ନମ୍ବର 19। ତ ଏହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ହେବ? 2, କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି, ସେମିତି ଏମ୍ ସେଲ୍ରେ 8ଟି, ଏନ୍ ସେଲ୍ରେ ଗୋଟିଏ। ତ କ'ଣ କହିଛି? ନୋବେଲ ଗ୍ୟାସ୍ ଷ୍ଟେଟ୍ ସହିତ ସମାନ କେଉଁ କନଫିଗୁରେସନ୍? ଏହା ଖାଲି ପୋଟାସିୟମର କନଫିଗୁରେସନ୍ 2 8 8 1। ଯଦି ଆମେ ପ୍ଲସ୍ କରିଦେବା, କେ ପ୍ଲସ୍ କରିଦେବା, ତାହେଲେ ଗୋଟେ କଟିଯିବ, ତ 2 8 8 ହେବ। ଏହା ହେଉଛି ନୋବେଲ ଗ୍ୟାସ୍ର କନଫିଗୁରେସନ୍ ସହିତ ସମାନ ହେଇଯିବ, ତ କେ ପ୍ଲସ୍ ହେବ। ଏହାର ଆନ୍ସର୍ କେ ପ୍ଲସ୍। ବୁଝିଲ? Which of the following is made up of carbon only? ତ ଏମାନଙ୍କ ମଧ୍ୟରୁ କିଏ କାର୍ବନରେ ହିଁ ତିଆରି? ଓନ୍ଲି କାର୍ବନରେ, ଓନ୍ଲି କାର୍ବନରେ ଏମାନଙ୍କ ମଧ୍ୟରେ କିଏ ତିଆରି? କେଭଲାର, ଗ୍ରାଫିନ୍, ଲେକ୍ସାନ୍, ସ୍ପାଇଡର ସିଲ୍କ। କିଏ ନା ଗ୍ରାଫିନ୍। ଗ୍ରାଫିନ୍ ହେଉଛି କାର୍ବନରେ ତିଆରି, ଓନ୍ଲି କାର୍ବନରେ। Which of the following is not a nitrogenous fertilizer? ଏମାନଙ୍କ ମଧ୍ୟରେ କିଏ ଗୋଟିଏ ଯବକ୍ଷାରଜାନ ବିବନ୍ଧନ କରେ ନାହିଁ ବା ଯବକ୍ଷାରଜାନ ବିବନ୍ଧନ ଖତ ନୁହେଁ, ନାଇଟ୍ରୋଜେନିୟସ୍ ଫର୍ଟିଲାଇଜର ନୁହେଁ? ୟୁରିଆ ତ ନାଇଟ୍ରୋଜେନିୟସ୍ ଫର୍ଟିଲାଇଜର, ସେମିତି କ୍ୟାଲସିୟମ ସିଆନାଇଡ୍ ମଧ୍ୟ, ଏମୋନିୟମ ଏହାର ଆନ୍ସର୍ ହେବ କ୍ୟାଲସିୟମ୍ ସିଆନାଇଡ଼୍, ବାଇସିଆନାଇଡ଼୍। ଏହାର ଆନ୍ସର୍ ହେବ calcium bicyanide, option number A, calcium bicyanide ହେବ, ନାଇଟ୍ରୋଜେନିୟସ୍ ଫର୍ଟିଲାଇଜର ନୁହେଁ। Which of the following element has the lowest melting point? କାହାର ସବୁଠାରୁ କମ୍ ମେଲ୍ଟିଂ ପଏଣ୍ଟ ରହିଛି ଏଇ ଚାରୋଟି ମଧ୍ୟରୁ? ରେଡନ୍ର, radon. Atomic number of which of the following element is greater than that of fluorine? ତ ଫ୍ଲୋରିନ୍ର ଆଟମିକ୍ ନମ୍ବର ଠାରୁ ଏ ଚାରୋଟି ମଧ୍ୟରୁ କାହାର ଆଟମିକ୍ ନମ୍ବର ଅଧିକ? ଫ୍ଲୋରିନ୍ କେତେ ନମ୍ବରରେ ଅଛି ଦେଖ, ଆଟମିକ୍ ନମ୍ବର ତାହାର କେତେ? ଫ୍ଲୋରିନ୍ର ଆଟମିକ୍ ନମ୍ବର ହେଉଛି, ଫ୍ଲୋରିନ୍ର ଆଟମିକ୍ ନମ୍ବର ହେଉଛି 9। ସେମିତି ସୋଡ଼ିୟମର 11, ନାଇଟ୍ରୋଜେନର 7। ତ କାହାର ଅଧିକ ରହିଛି ଦେଖ, ଫ୍ଲୋରିନ୍ର 9 ରହିଛି, ସେମିତି ସୋଡ଼ିୟମର 11, ନାଇଟ୍ରୋଜେନର 7। କାହାର ରହିଛି ଅଟୋମିକ୍ ନମ୍ବର ବେଶୀ? ଅପସନ୍ ନମ୍ବର ଏ, ସୋଡ଼ିୟମ, ୟାର 11 ରହିଛି। ନେକ୍ସଟ, ଆଜିର ଶେଷ question, last question, which of the following induces souring of milk? ଏମାନଙ୍କ ମଧ୍ୟରୁ କିଏ ମିଲ୍କର ସୋରିଂ କରାଇଥାଏ? ମିଲ୍କରେ କ'ଣ ଥାଏ? ଲାକ୍ଟିକ୍ ଏସିଡ୍ ଥାଏ, ତ ସେ ହିଁ କରାଇଥିବ, ଲାକ୍ଟିକ୍ ଏସିଡ୍ ହେବ। ଲାକ୍ଟିକ୍ ଏସିଡ୍ରେ ଲାକ୍ଟୋବାସିଲସ୍ ନାମକ ଗୋଟିଏ ଜୀବାଣୁ ଥାଏ, ତ ସେ ଆମର ସୋରିଂ କରାଇଥାଏ ମିଲ୍କର। ତ ଆଜି ପାଇଁ ପିଲାମାନେ ଏତେ ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଆଉ 50ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ so thank you, thank you.